ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଡାଲଣା ଓ ଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଡାଲଣା ଓ ଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଘିଅ ବା ରିଫାଇନ୍ ତେଲ 1 ଟେବୁଲ ଚାମଚ, ଭଜା ମୁଗ ଡାଲଣା, ଭଜା ଜିରା ଲଙ୍କାଗୁଣ୍ଡ 1 କପ୍, ପରିବା କଟା 3 କପ୍, ତେଜପତ୍ର 2ଟା, ଭଜା ମୁଗ 1 କପ୍, ଲାଲ ଲଙ୍କା 2ଟା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଜିରା 1 ଚା ଚାମଚ। ରନ୍ଧନ ପ୍ରଣାଳୀ: ପ୍ରଥମେ ଭଜା ମୁଗ ଡାଲି ଲୁଣ ହଳଦୀ ଦେଇ ସିଝାଇ ଦେବେ। ସେଥିରେ ତେଜପତ୍ର ପକାଇବ। ଡାଲି ଅଧା ସିଝିଲା ବେଳକୁ କଟା ପରିବା ପକାଇଦେବେ। ପରିବା ଓ ଡାଲି ସମ୍ପୂର୍ଣ୍ଣ ସିଝିଗଲେ ଓହ୍ଲାଇ ଦେବ। ନିଜ ଇଚ୍ଛାରେ ଡାଲିକୁ ପାଣିଆ ବା ବହଳିଆ କରିପାରିବ। ତାପରେ କଡ଼େଇରେ ତେଲ ଦେଇ ଲଙ୍କା ଜିରା ଫୁଟାଇ ଡାଲଣାକୁ ବଘାରି ଦେବ। ସେଥିରେ ଜିରା ଲଙ୍କାଗୁଣ୍ଡ ପକାଇବ। ଧନିଆ ପତ୍ର ଦେଲେ ମଧ୍ୟ ଭଲ। ନଡ଼ିଆ କୋରା ଥିଲେ ଫୁଟାଇବା ସମୟରେ ଭାଜି ନେଇ ଡାଲି ବଘାରି ଖାଇଲେ ବଢ଼ିଆ ଲାଗେ। ଆଳୁ, କଖାରୁ, ବାଇଗଣ, ମାଟିଆଳୁ ପ୍ରଭୃତି ପକାଇ ଡାଲଣା କଲେ ସ୍ୱାଦ ଲାଗିବ। ଶୀତ ଦିନରେ ଫୁଲକୋବି, କଖାରୁ, ଶିମ୍ବ, ଗାଜର, ଅଳ୍ପ ବନ୍ଧାକୋବି, ଟମାଟୋ, ମଟର ଆଦି ଦେଇ ଡାଲଣା କଲେ ଭଲ ଲାଗେ।